ଶୁଭ ଶନିବାର। ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ନେଇଛି 7 ଜୀବନ। କଟକ ଜିଲ୍ଲା ତିଗିରିଆ ଅଞ୍ଚଳରେ 4 ଜଣଙ୍କର ଜୀବନ ଯାଇଥିବା ବେଳେ ସାଲେପୁରରେ 2 ଜଣଙ୍କର ମୃତ୍ୟୁ ହୋଇଛି। କଟକ ଜିଲ୍ଲା ତିଗିରିଆରେ ବିବାହ ଭୋଜି ଖାଇ ଫେରିବା ବାଟରେ ଜଗିଥିଲା ମୃତ୍ୟୁ। ଦୁର୍ଘଟଣା ନେଇଛି 4 ସାଙ୍ଗଙ୍କ ଜୀବନ। ତିଗିରିଆ ଥାନା ଗଦାଧରପୁର ବିନ୍ଧାଣିମା ରାସ୍ତାରେ ଗତକାଲି ରାତିରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଘର କାନ୍ଥରେ ପିଟି ହୋଇଥିଲା କାର୍। ଦୁର୍ଘଟଣା ଏତେ ଜୋରରେ ହୋଇଥିଲା ଯେ ଘର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏ ଦୃଶ୍ୟ ଦର୍ଶାଉଛି କେତେ ଭୟଙ୍କର ଥିଲା ଦୁର୍ଘଟଣା। ସେହିପରି ସାଲେପୁର କଟକ ଚାନ୍ଦବାଲି ରାସ୍ତା ଜନିଆ ଛକ ନିକଟରେ ଦୁର୍ଘଟଣା ନେଇଛି 2 ଜଣଙ୍କର ଜୀବନ। କେନ୍ଦ୍ରାପଡ଼ାରୁ ଆସୁଥିବା ଯାତ୍ରୀବାହୀ ବସ୍ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ଭାରସାମ୍ୟ ହରାଇ ବିଲରେ ପଶିଯାଇଛି ବସ୍। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ମୟୂରଭଞ୍ଜ ଜିଲ୍ଲା 20 ନମ୍ବର ଜାତୀୟ ରାଜପଥର କରଞ୍ଜିଆ ତାଟ ନିକଟରେ ଟ୍ରକ୍କୁ ପଛରୁ ପିଟିଲା ବସ୍। ଦୁର୍ଘଟଣାରେ 2 ଜଣ ଗୁରୁତର ଓ 10ରୁ ଅଧିକ ଆହତ ହୋଇଛନ୍ତି। ଟ୍ରକ୍ଟି ଠିଆ ହୋଇଥିବା ବେଳେ ପଛରୁ ଧକ୍କା ଦେଇଥିଲା ବସ୍। ଝାଡ଼ଖଣ୍ଡର ଜମସେଦପୁରରୁ ବାହାଘର ପାର୍ଟିକୁ ନେଇ ବସ୍ଟି ଯାଜପୁର ଆସୁଥିଲା। ଖରାପ ପାଗ ଓ ପ୍ରବଳ କୁହୁଡ଼ି ପାଇଁ ଏସବୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, ଯେଉଁ ଦୁର୍ଘଟଣା ଘଟିଛି ତିଗିରିଆରେ, ଯେଉଁ ଦୁର୍ଘଟଣା ଘଟିଛି, 4 ଜଣ ସାଙ୍ଗ ବାହାଘର ଭୋଜି ଖାଇ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଛି ଏବଂ 4 ଜଣଙ୍କର ଜୀବନ ଯାଇଛି। କେତେ ଭୟଙ୍କର ଥିଲା ଦୁର୍ଘଟଣା, ପୁରା ସେଇ ସ୍ଥିତି କ'ଣ ଦର୍ଶାଉଛି ବିଶ୍ୱଜିତ?
ହଁ, ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ଆମେ କହିପାରିବା ଆମେ ବର୍ତ୍ତମାନ ଘଟଣାସ୍ଥଳରେ ରହିଛୁ। ଯଦି କହିବା ଏହା ନିହାତି ଭାବରେ ତିଗିରିଆ ଅଞ୍ଚଳ ପାଇଁ ଏକ ଦୁଃଖଦାୟକ ଘଟଣା। ଯଦି କହିବା ସିଧାସଳଖ ଭାବରେ ଚାରି ଜଣ ଯୁବକଙ୍କର ମୃତ୍ୟୁ ଘଟିଛି। ବାହାଘର ଭୋଜି ଖାଇ ସେମାନେ ଯେତେବେଳେ ଗଦାଧରପୁର ଅଞ୍ଚଳରୁ ଫେରୁଥିଲେ ବଡ଼ମ୍ବା ଅଞ୍ଚଳକୁ, ଏବଂ ଯଦି କହିବା ଯୋଉ 4 ଜଣ ସାଙ୍ଗ ରହିଥିଲେ ସେ ସାଙ୍ଗଙ୍କ ମଧ୍ୟରେ ଯୋଉ ଯାହାର ବିବାହଘର ହଉଥିଲା ବା ଯାହାର ରିସେପସନ ଭୋଜି ଥିଲା, ତାଙ୍କର ସାନ ଭାଇ ମଧ୍ୟ ସେଇଥିରେ ସମ୍ପୃକ୍ତ ରହିଥିଲେ। ଏବଂ ତା ସାନ ଭାଇ ଆଉ ଯୋଉ ସାଙ୍ଗ ଆସିଥିଲେ ବଡ଼ମ୍ବାରୁ ତାଙ୍କୁ ଛାଡ଼ିବା ପାଇଁ ଯାଉଥିଲେ, ଭୋଜି ଖାଇସାରିଲା ପରେ ତାଙ୍କୁ ଛାଡ଼ିବା ପାଇଁ ଯାଉଥିଲେ। ଏବଂ ଯଦି କହିବା ଯୋଉ ରହିଛି ଆମର ବିନ୍ଧାଣୀ ମାରୁ ଯୋଉ ଗଦାଧରପୁର ଯୋଉ ରାସ୍ତା ରହିଛି, ସେ ରାସ୍ତାରେ ଗାଡ଼ିର ବେଗ ଅଧିକା ଥାଉ କିମ୍ବା ଯେହେତୁ କୁହୁଡ଼ି ରହିଛି, କୁହୁଡ଼ିର ଅସୁବିଧା ପାଇଁ ବୋଧ ହୁଏ ଗାଡ଼ି ଧକ୍କା ହେଉଛି। ସିଧାସଳଖ ଚିତ୍ର ଭାବରେ ମୁଁ ଦେଖେଇବି। ଏ ଯୋଉ ଦେଖନ୍ତୁ, ଏ ଯୋଉ କାନ୍ଥ ରହିଛି, ଏ ଯୋଉ ଗାଡ଼ି, ଏ ରାସ୍ତା ଏବଂ ରାସ୍ତାର ଏଇ ଯୋଉ କାନ୍ଥ ରହିଛି, ସିଧାସଳଖ ଭାବରେ କାନ୍ଥରେ ଗାଡ଼ିଟି ପିଟି ହୋଇଥିଲା। ଏବଂ ଦେଖନ୍ତୁ କି ଭୟଙ୍କର ଦୃଶ୍ୟ ଇଏ ବୟାନ କରୁଛି ଯେ କିଭଳି ଭାବରେ ଦୁର୍ଘଟଣା ଘଟିଥିବ ଏବଂ ଯୋଉ 4 ଜଣ ଯୁବକଙ୍କର ମୃତ୍ୟୁ ହୋଇଛି, ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା କହିବା। ଏବଂ ଯଦି କହିବା ଏଇ କାନ୍ଥରେ ମାଡ଼ ହେଲା ପରେ ପାଖାପାଖି 5ରୁ 6 ଫୁଟ ପର୍ଯ୍ୟନ୍ତ ଏ ରାସ୍ତା ତଳକୁ ଗାଡ଼ିଟି ପଡ଼ିଥିଲା। ଏବଂ ଯେହେତୁ ବିଳମ୍ବିତ ରାତି ଥିଲା ଏବଂ ଲୋକମାନେ ଯାତାୟାତ କରୁନଥିଲେ ରାସ୍ତା କଡ଼ରେ, ସେମାନେ ଯଦି ବି ବଞ୍ଚିବା ପାଇଁ ଚେଷ୍ଟା କରିଥିବେ, କିନ୍ତୁ କୌଣସି ବଞ୍ଚିବା ପାଇଁ କୌଣସି ରାହା ତାଙ୍କ ପାଖରେ ନଥିଲା, ଯୋଉଥିପାଇଁ ସେମାନେ ରାତି ତମାମ ପୁରା ପଡ଼ି ରହିଥିଲେ। ଏବଂ ସକାଳୁ ଯେତେବେଳେ ଗ୍ରାମବାସୀମାନେ ରାସ୍ତା ଦେଇ ଯାତାୟାତ କରୁଥିଲେ, ସେମାନେ ହିଁ ଦେଖିଥିଲେ ଯେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ବା ଦୁର୍ଘଟଣା ହେଇ ପଡ଼ିଛି। ଏବଂ ଦେଖିଲା ପରେ 4 ଜଣ ଯାକ ସେ ଗାଡ଼ି ମଧ୍ୟରେ ହିଁ ରହିଥିଲେ ଏବଂ ଚାପି ହୋଇଥିଲେ ଗାଡ଼ି ମଧ୍ୟରେ। ଏବଂ ମୁଁ ସିଧାସଳଖ ଭାବରେ କ୍ୟାମେରା ପର୍ସନକୁ କହିବି ସେ ଯୋଉ ଗାଡ଼ିର ଦୃଶ୍ୟ ଦେଖେଇବେ ଆପଣଙ୍କୁ, କିଭଳି ଭାବରେ ଗାଡ଼ିର ଅବସ୍ଥା ରହିଛି ଏବଂ କି ଭୟଙ୍କର ଦୃଶ୍ୟ। ନିଶ୍ଚିତ ଭାବରେ ଯଦି କହିବା ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ମଧ୍ୟ ତିଗିରିଆ ପୋଲିସ ପହଞ୍ଚିଛି ଏବଂ ତିଗିରିଆ ପୋଲିସ ମଧ୍ୟ ସିଧାସଳଖ ଭାବରେ
ବିଲକୁଲ ଆମେ ଚିତ୍ର ଦେଖିପାରୁଥିବୁ ବିଶ୍ୱଜିତ, କେତେ ଭୟଙ୍କର ଦୁର୍ଘଟଣା ଘଟିଥିଲା ଏ ଚିତ୍ର ହିଁ ବୟାନ କରୁଛି। ଗାଡ଼ିର ଚିତ୍ର ଏବଂ ଯେଉଁ କାନ୍ଥରେ ପିଟି ହୋଇଥିଲା କାର୍, ସେ କାନ୍ଥ ମଧ୍ୟ ବୟାନ କରୁଛି କେତେ ଭୟଙ୍କର ଥିଲା ଦୁର୍ଘଟଣା। ବିଳମ୍ବିତ ରାତିରେ ବାହାଘର ଭୋଜି ଖାଇ ଫେରୁଥିବା ସମୟରେ 4 ସାଙ୍ଗଙ୍କର ଦୁର୍ଘଟଣା ଘଟିଥିଲା। କାରଟି ସିଧାସଳଖ କାନ୍ଥରେ ପିଟି ହୋଇଥିଲା ଏବଂ କିଛି ଫୁଟ ତଳକୁ ମଧ୍ୟ ତାପରେ ଖସି ପଡ଼ିଥିଲା। ଯେହେତୁ ବିଳମ୍ବିତ ରାତି, କେହି ନଥିଲେ, ତେଣୁ ସେମାନଙ୍କର ବଞ୍ଚିବାର ଆଉ କୌଣସି ଉପାୟ ନଥିଲା। 4 ଜଣଙ୍କର ହିଁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସୂଚନା ପାଇଁ।